କ୍ୟାପିଟାଲ ହସ୍ପିଟାଲ ବୁଲି ଦେଖିଲେ 5ଟି ସଚିବ ଭି କେ ପାଣ୍ଡିଆନ। ହସ୍ପିଟାଲ ପରିସରରେ କିପରି ଚାଲିଛି ରୋଗୀ ଚିକିତ୍ସା, ତାକୁ ନେଇ ଅନୁଧ୍ୟାନ କଲେ। ପ୍ରଥମେ ହସ୍ପିଟାଲ ବୁଲି ଦେଖିଲେ, ତାପରେ ପଞ୍ଜୀକରଣ କେନ୍ଦ୍ର ଓ ଔଷଧ ବିତରଣ କେନ୍ଦ୍ରର ବ୍ୟବସ୍ଥା ପଚାରି ବୁଝିଲେ। ପରେ ବିଶ୍ରାମ କକ୍ଷରେ ଥିବା ଆମ ହସ୍ପିଟାଲର ମାଷ୍ଟର ପ୍ଲାନ୍ ଦେଖିଲେ। ହସ୍ପିଟାଲର ପ୍ରବେଶ ପଥ ଅନୁଧ୍ୟାନ କରିବା ସହ ବହିର୍ବିଭାଗ, ହୃଦରୋଗ ବିଭାଗ କିପରି ଚିକିତ୍ସା ଚାଲିଛି ତାହାକୁ ଅନୁଧ୍ୟାନ କଲେ। ଅନ୍ୟପଟେ ହୃଦରୋଗ ବିଭାଗରେ ଶୌଚାଳୟ ବ୍ୟବସ୍ଥା କିପରି ରହିଛି ତାହାକୁ ବୁଲି ଦେଖିଛନ୍ତି 5ଟି ସଚିବ। ରୋଗୀ ସେବା ନେଇ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ଠିକ୍ଠାକ୍ ପ୍ରଦର୍ଶିତ ହେଉଛି କି ନାହିଁ ତାହା ମଧ୍ୟ ତଦାରଖ କରିଛନ୍ତି। ସ୍ୱାସ୍ଥ୍ୟ ସଚିବ ଶାଲିନ ପଣ୍ଡିତ ହସ୍ପିଟାଲର ରୋଗୀ ସେବା ବ୍ୟବସ୍ଥା ବିଷୟରେ ଅବଗତ କରାଇଛନ୍ତି। ଆମ ହସ୍ପିଟାଲ ବ୍ୟବସ୍ଥା କ୍ୟାପିଟାଲ ହସ୍ପିଟାଲର ପରୀକ୍ଷାମୂଳକ ଭାବେ ଉନ୍ନତିମୂଳକ କରାଯାଉଛି। ଏହା ସଫଳ ହେଲେ ରାଜ୍ୟରେ 147ଟି ହସ୍ପିଟାଲକୁ ଆମ ହସ୍ପିଟାଲ ଯୋଜନାରେ ସାମିଲ କରାଯିବ। ଏହାକୁ ପାଇଲଟ ଯୋଜନା ଭାବେ ଗ୍ରହଣ କରାଯାଇଛି।
ସେଥିରେ ଲୋକମାନଙ୍କର ସୁଖ ସୁବିଧା କେମିତି ଅଧିକା ଭାବରେ ଦିଆଯାଇପାରିବ, ଯେପରିକି ତାଙ୍କର ପାଣିର ସୁବିଧା, ବସିବାର ସୁବିଧା, କେମିତି ବେଶୀ ସମୟ ଲମ୍ବା ଧାଡ଼ିରେ ଠିଆ ହେବେନି, ଯଦି ବି ଧାଡ଼ିରେ ଠିଆ ହେବେ କେମିତି ମିନିମମ୍ ବସିବା ପାଇଁ ବି ସୁବିଧା ଥିବ। ଏଇସବୁ ଯେଉଁ ଅସୁବିଧା ହେଉଥିଲା ତାକୁ ହୃଦୟଙ୍ଗମ କରିକି ଆମର ସରକାର ହେଲ୍ଥ ଡିପାର୍ଟମେଣ୍ଟ ହୃଦୟଙ୍ଗମ କରିବା ପରେ ତାକୁ ସମାଧାନ କରିବା ପାଇଁ ଏ ଗୋଟେ ପ୍ରୟାସ ଚାଲିଛି। ଏଇଟା ବର୍ତ୍ତମାନ ଆମର ପରୀକ୍ଷାମୂଳକ ଭାବରେ ଲୋକମାନଙ୍କ ପାଇଁ ଯାହା ସବୁ ସୁବିଧା ଖଞ୍ଜାଯିବ, ଏବେ ଆମର ସାର୍ ଆସିଥିଲେ, ଏବେ ଏଠି ସେସବୁର ବ୍ୟବସ୍ଥା ଏକ ଉଦାହରଣ ସ୍ୱରୂପ କରାଯାଇଛି ଏବଂ ଏଇଟାକୁ ଅନୁମୋଦନ ହେଲା ପରେ ବର୍ତ୍ତମାନ ଏଇ ଜିନିଷକୁ ସାରା ଓଡ଼ିଶାରେ ଯେଉଁ ପରୀକ୍ଷାମୂଳକ ଭାବରେ ଯେଉଁ 147ଟା ହସ୍ପିଟାଲକୁ ନିଆଯାଇଛି, ସେଇଠାରେ ଏଗୁଡ଼ା ସବୁ ଲାଗୁ କରାଯିବ।
ଭୁବନେଶ୍ୱରରୁ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।